ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଅଞ୍ଚଳରେ ଫୁଟିଲା ଗୁଳି। ବନ୍ଧୁକ ଦେଖାଇ 20,000 ଟଙ୍କା ଲୁଟ୍ ପରେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ଦୁଇ ଜଣ ଯୁବକ ବାଇକ୍ ଯୋଗେ ଚିଙ୍ଗେରକଣ୍ଟାରୁ ଡୁଙ୍ଗୁରିପାଲି କଲେଜ ରାସ୍ତା ଦେଇ ଆସୁଥିବା ବେଳେ ଚାରି ଜଣ ମୁଖାପିନ୍ଧା ଦୁର୍ବୃତ୍ତ ସେମାନଙ୍କୁ ଅଟକାଇ 20,000 ଟଙ୍କା ଲୁଟ୍ କରିଥିଲେ। ଏହାସହ ଯୁବକମାନଙ୍କ ଉପରକୁ ଗୁଳିଚାଳନା କରିଥିଲେ। ଗୁଳିମାଡ଼ରେ ଜଣେ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ବର୍ତ୍ତି ଯାଇଛନ୍ତି। ଆହତ ଯୁବକ ଜଣଙ୍କ ହେଲେ ଧୀରେନ ଭୋଇ। ତାଙ୍କୁ ଗୁରୁତର ଅବସ୍ଥାରେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ଘଟଣାସ୍ଥଳରେ ଡୁଙ୍ଗୁରିପାଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ଚିଙ୍ଗେରକଟା ଆଡ଼ୁ ଝାଡ଼ା ଝୁଲିଥୁ ନଉଥିନୁ, ଆଇଲା ବେଲେ ବାଟେ ଗାଡ଼ିରେ ଛେକିଲେ ଚାରିଟା ପିଲା, ବଡ଼େ ବଡ଼େ ଡେଙ୍ଗା ଡେଙ୍ଗାଟା, ବ୍ଲାକ୍ ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲେ। ଆରୁ ଆମେ ପଇସା ପତର କେତେ 20,000 ଟଙ୍କା ଲୁଟିଲେ। ଆରୁ ମୋବାଇଲ ଘିଚିଲା ବେଲେ ଆମେ ପଲେଇ ଆମୁ ବଇନୁ କି ଗାଡ଼ି ଷ୍ଟାର୍ଟ ମାରିକିରି ଗୁଲି ଫାୟାରିଂ କରିଦେଲେ। ଯୁଡ଼େ ଗାଡ଼ି, ଗୋଟେ ଗାଡ଼ି NS ଗାଡ଼ି ଥିଲା ଆର୍ ଗୋଟେ ଗାଡ଼ି ମୁଇଁ ଟିକେ ଦେଖିପାରିଲିନି ସାର୍। ହିନ୍ଦୀରେ କଥା ହଉଥିଲେ ସବୁ।
ହଁ, ପେସେଣ୍ଟ ଆସିଥିଲେ ଧୀରେନ ଭୋଇ, 29 ବର୍ଷ, କୁଦେଇପଡ଼ା ଡୁଙ୍ଗରିପାଲିରୁ ଆଣିଥିଲି। ତାଙ୍କର ଗନସଟ୍ ଇଞ୍ଜୁରି ଥିଲା ରାଇଟ୍ ଥାଇରେ। ତାଙ୍କର ବର୍ତ୍ତମାନ କଣ୍ଡିସନ୍ ତ ଷ୍ଟେବୁଲ୍ ଅଛି। ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆହେଇଛି, ଡ୍ରେସିଂ କରାହେଇଛି, ଆଉ ସବୁ ଯାହା ଦରକାର ସବୁ ଦିଆହେଇଛି। ଏବେ ଆମେ ତାଙ୍କୁ ରିଫର୍ କରୁଛୁ ଭୀମସାର ବୁର୍ଲାକୁ for further management. Surgical intervention ଯାହା ଲାଗିବ ସେଇଠି ଚିକିତ୍ସା ପାଇଁ ଆମେ ତାଙ୍କୁ ରିଫର୍ କରୁଛୁ।
ପ୍ରଥମେ 20,000 ଟଙ୍କା ଲୁଟ୍, ତାପରେ ସୁଟ୍, ଲୁଟ୍ ପରେ ସୁଟ୍। ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି? ସୁଦାମ ସାହୁ ଡୁଙ୍ଗୁରିପାଲି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଦାମ, ପୋଲିସ ଏନେଇ କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛି?
ଘଟିଛି ସନ୍ଧ୍ୟା ସମୟରେ ଲୁଟମାର ହେଇଛି ବଡ଼ ଧରଣର। ଆମେ କହିପାରିବା ଯେ ଡୁଙ୍ଗୁରିପାଲି ଥାନା ଅଞ୍ଚଳର ଦୁଇ ଜଣ ଯୁବକ ଯାଇଥିଲେ, କଲେଜ ପାଖକୁ ଯାଇଥିଲେ ଶୌଚ ପାଇଁ। ଶୌଚରୁ ଫେରିଲା ବେଳେ ବାଇକରେ ଆସୁଥିଲା ବେଳେ ଚାରି ଜଣ ଦୁର୍ବୃତ୍ତ, ମୁଖା ପିନ୍ଧା ଚାରି ଜଣ ଦୁର୍ବୃତ୍ତ ଆସିକି ତାଙ୍କୁ ଅଟକାଇଥିଲେ ଏବଂ ତାଙ୍କର ପିସ୍ତଲ ଦେଖି 20,000 ଟଙ୍କା ତାଙ୍କଠୁ ନେଇଯାଇଥିବା ଅଭିଯୋଗ ହେଇଛି। 20,000 ନେବା ସହିତ ତାଙ୍କୁ ଗୋଟେ ରାଉଣ୍ଡ ଗୁଲି ମାଡ଼ ହେଇଥିଲା। ଗୁଲି ରାଉଣ୍ଡରେ ଯୋଉ ରହିଛନ୍ତି କୁଦଇପଡ଼ାର ଧୀରେନ ଭୋଇଙ୍କ ତାଙ୍କ ଯୋଉ ରହିଛି ଡାହାଣ ଗୋଡ଼ରେ ଜଙ୍ଘ ଉପରେ ଲାଗିଛି ଗୁଲି। ତ ଏଇ ସଙ୍ଗେ ସଙ୍ଗେ ସେମାନେ ଫେରାର ମାରିଛନ୍ତି। ଏମାନେ ଡୁଙ୍ଗୁରିପାଲି ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ବଡ଼ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ସହିତ ଆଉ ଜଣେ ଯୋଉ ଯୁବକ ଥିଲେ ସଞ୍ଜୟ ସେଠ ବୋଲିକି ଡୁଙ୍ଗୁରିପାଲିର, ସେ ନିଜେ ପ୍ରତ୍ୟକ୍ଷଦର୍ଶୀ। ସେ କହୁଛନ୍ତି ଯେ ଚାରି ଜଣ ଦୁର୍ବୃତ୍ତ ଆସିଲେ, ବାଇକରେ ଆସିଛନ୍ତି ଏବଂ ମୁଖା ପିନ୍ଧିଥିଲେ ଏବଂ ଚାରି ଜଣ ଯାକ ବ୍ଲାକ୍ ସାର୍ଟ ପିନ୍ଧିଥିଲେ। ତ ନିଶ୍ଚିତ ଭାବରେ ଏମାନେ ବଡ଼ ଧରଣର ଲୁଟମାର କରିବା ପାଇଁ ଆସିଥିଲେ ଏବଂ ଯାହା ଜଣାପଡୁଛି ତାଙ୍କଠୁ ଯୋଉ 20,000 ଟଙ୍କା ନେବା ସହିତ ତାଙ୍କୁ ଫାୟାରିଂ ମଧ୍ୟ କରିଥିଲେ। ପଇସା ଦେବା ପରେ ମଧ୍ୟ ଫାୟାରିଂ କରିଥିଲେ। ଏ ନେଇ ଡୁଙ୍ଗୁରିପାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ତ ଏପର୍ଯ୍ୟନ୍ତ ପୋଲିସ କିଛି ସୁରାଗ ପାଇନି। ନିଶ୍ଚିତ ଭାବରେ ଯାହା କହୁଥିଲେ ପୋଲିସ ଡୁଙ୍ଗୁରିପାଲି ଆଇଆଇସି ଯାହା କହୁଥିଲେ ଯେ ଖୁବ ଶୀଘ୍ର ତାର ଖୋଲତାଡ଼ କରାଯିବ ଏବଂ ଏଇ ଅଞ୍ଚଳ ଯୋଉ ରହିଛି କଲେଜ ଛକ ଏବଂ ଯୋଉ ଚିଙ୍ଗେରକଟା ସେ ପାଖାପାଖି ଯୋଉ ରହିଛି ରାସ୍ତାରେ ଏ ଘଟଣା ଗୁଳିକାଣ୍ଡ ଘଟିଛି ଏବଂ ଲୁଟମାର ହେଇଛି। ଆମେ କହିପାରିବା ଯେ ଏଇ ଅଞ୍ଚଳ ଯୋଉ ନିଛାଟିଆ ରହୁଛି, ନିଶ୍ଚିତ ଭାବେ ପେଟ୍ରୋଲିଂ କରିବା ଜରୁରୀ ହେଇପଡ଼ିଛି।
ପୋଲିସ ଧରପଗଡ଼ ଆରମ୍ଭ କରିଛି, କାରଣ ଯେଭଳି ଭାବରେ ପ୍ରଥମେ ଟଙ୍କା ଲୁଟ୍, ତାପରେ ଯୁବକଙ୍କୁ ଗୁଳିମାଡ଼ କରାଯାଇଛି, ଯୁବକଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଆମେ ଟିକେ ଖାଲି ଜାଣିବାକୁ ଚାହିଁବୁ ସୁଦାମ ଯେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ହଁ ବିକ୍ରମ, ଦେଖନ୍ତୁ, ତାଙ୍କୁ ତୁରନ୍ତ ସେ ଡୁଙ୍ଗୁରିପାଲି ହସ୍ପିଟାଲକୁ ନେଇଥିଲେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କ ପ୍ରାଥମିକ ଚିକିତ୍ସା କରିଛି, ଯେହେତୁ ଏଠି ଟ୍ରିଟମେଣ୍ଟ ହେଇପାରିଲାନି।
ଓକେ, ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ସୁଦାମ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ଟଙ୍କା ଲୁଟ୍ ପରେ ଯୁବକଙ୍କୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ।